ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି କହିବି ଯେ କାଲି ଯେଉଁମାନେ ବି ଲାଇଭ୍ରେ ସବୁ ଆସିଛନ୍ତି, ଯେଉଁମାନେ ମୋ ପରିବାର ସଦସ୍ୟ, ଗୋଟେ ଘଣ୍ଟା ଭିତରେ 3000 ଉପରେ ଲୋକ ଆସିଥିଲେ। ମୁଁ ସେଇଟା ସ୍କ୍ରିନସଟ୍ ମାରିବାକୁ ଭୁଲି ଯାଇଛି। କିନ୍ତୁ ସତରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ମୋତେ ବହୁତ ହି ଖୁସି ଲାଗିଛି, ଆପଣ ଇମାଜିନ୍ କରିପାରିବେନି। ତ ଅନ୍ୟମାନେ ବି ଅଛନ୍ତି, ଯେଉଁମାନେ ଗୁରୁ ଗୁରୁଜନମାନେ ମା କହୁଛନ୍ତି, ଝିଅ କହୁଛନ୍ତି, ସେମାନେ ଆଶୀର୍ବାଦ ବି ଦେଉଛନ୍ତି, ମାରେ ଭଲରେ ରହ। ତ ଏତିକି କଥା ଯେଉଁ କୁହନ୍ତିନି, ପ୍ରତ୍ୟେକ ଜିନିଷଟା ପଇସା ଦେଇକି ମାନେ କିଣାଯାଇପାରେନି। ତ କାଲି ଜଣେ କମେଣ୍ଟ କରିଥିଲେ, ତାଙ୍କ ନାଁଟା ମୋର ମନେ ନାହିଁ। ସେ ଲେଖିଛନ୍ତି, "ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନା କରେଗା କାମ।" ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ପଇସାରେ ସବୁ ଜିନିଷ କିଣାଯାଇପାରେନି। ଆଉ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଭଲ ପାଇବାଟା। ଭଲ ପାଇବା କେବେ ବି ପଇସା ଦେଇକି କାହାକୁ କିଣି ମାନେ କିଣିପାରିବେନି। ଯେଉଁ ସ୍ନେହ ସମ୍ପର୍କଟା ନା, କେବେ ବି ପଇସାରେ ତୋଳା ଯାଇପାରିବନି କିମ୍ବା ପଇସା ଦେଇକି କିଣିପାରିବେନି। ତ ସେତିକି ଆପଣମାନେ ଭଲ ପାଉଛନ୍ତି, ସେଇଟା ମୋର ସୌଭାଗ୍ୟ। ତ ଆଜି ବିଶ୍ୱାସ କରିବେନି, କାର୍ତ୍ତିକ ମାସର ଆଜି ପ୍ରଥମ ସୋମବାର। ତ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମହାଦେବ ସମସ୍ତଙ୍କ ଉପରେ ଆଶୀର୍ବାଦ ସଦାସର୍ବଦା ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଏତିକି କହିବି, ଆଉ ବେଶୀ କିଛି କହିପାରିବିନି। କହିଲା ବେଳକୁ ମୁଁ ନିଜେ ଇମୋସନାଲ୍ ହେଇଯାଉଛି। ସତରେ ଆପଣମାନେ ମାନେ ଭଲ ପାଇବାଟା ନା, ଯେଉଁ ଭଲ ପାଇବାରେ ସ୍ୱାର୍ଥ ନଥାଏ, ସେ ଭଲ ପାଇବାର କଳନା କେହି କରିପାରିବେନି। ସ୍ୱାର୍ଥ ଥିବା ଭଲ ପାଇବା ତ ଅଲଗା କଥା, ପଇସା ସରିଗଲା ତ ଭଲ ପାଇବା ଖତମ ହେଇଯାଉଛି, ଯେଉଁଟାକି ଫ୍ୟାମିଲି ଭିତରେ ବି ହେଉଛି, ଭାଇ ଭାଇ ଭିତରେ ହେଉଛି, ବାପ ପୁଅ ଭିତରେ ହେଇଯାଉଛି। ତ ସେଇଟା ତ ଅଲଗା କଥା। କିନ୍ତୁ ଆପଣମାନଙ୍କ ଭଲ ପାଇବା, ନା ମୁଁ ଆପଣମାନଙ୍କୁ ଚିହ୍ନିଛି, ନା ଆପଣମାନେ ମୋତେ ଚିହ୍ନିଛନ୍ତି, ନା ଆପଣ କେଉଁଠୁ ମୁଁ କେଉଁଠୁ, କିଛି ନଥାଇକି ବି ଏତେ ସାରା ଭଲ ପାଇବା, ସତରେ ଭାଗ୍ୟରେ ଥିଲେ ଏ ଭଲ ପାଇବାଟା ମିଳେ। ବାସ୍, ଏତିକି ହିଁ କହିବି। ଆଜି ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଗଲାଣି, ତ ତାରି ଉପରେ ନେଇକି ଭିଡ଼ିଓଟି। ତ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ଟି, ରବିବାର ଦିନ ବୃନ୍ଦାବତୀଙ୍କ ପାଖରେ ଦୀପ ଲଗାଯାଏ କି? ତ ସେଇ ରବିବାରକୁ ନେଇକି ଆଉ ଗୋଟିଏ କୋଶ୍ଚିନ୍ ଅଛି କି ରବିବାର ଏକାଦଶୀରେ ତୁଳସୀ ତୋଳିବା ଉଚିତ କି? ରବିବାର ଦିନ ଆପଣ କେବଳ ଜଳ ଅର୍ପଣ କରିବେନି, ତୁଳସୀ ମୂଳରେ କେବଳ ଜଳ ଅର୍ପଣ କରିବେନି, ଆପଣ ସବୁକିଛି କରିପାରିବେ। ଯେମିତିକି ଦୀପ ଲଗାଇ ପାରିବେ, ପୁଷ୍ପ ଅର୍ପଣ କରିପାରିବେ, ନୈବେଦ୍ୟ ଅର୍ପଣ କରିପାରିବେ, ସବୁକିଛି କରିପାରିବେ। କେବଳ ଜଳ ମୂଳରେ ଯେଉଁ ଅର୍ପଣ କରିବା କଥା ସେଦିନ ଅର୍ପଣ କରିବେନି, ଆଉ ସବୁକିଛି କରିପାରିବେ। ବୁଝିପାରିଲେ? ତାପରେ ଯେଉଁ ପଚାରୁଛନ୍ତି, ରବିବାର ଏବଂ ଏକାଦଶୀରେ ତୁଳସୀ ତୋଳିବା ଉଚିତ କି ନାହିଁ? ଏକାଦଶୀରେ ତୁଳସୀ ତୋଳାଯିବ, ଯେହେତୁ ପ୍ରଭୁ ନାରାୟଣଙ୍କ ପାଖକୁ ମାନେ ଆମେ ଯେଉଁ ଯାଉଛୁ ପୁରୀ ଜଗନ୍ନାଥଙ୍କ ମନ୍ଦିର, ମାନେ ମାଳା ପ୍ରସ୍ତୁତ ହେଇକି ଯାଉଛି ଏକାଦଶୀ ଦିନ, ତ ସେଇଦିନ ହିଁ ତୁଳସୀ ତୋଳିକି ଭକ୍ତମାନେ ସବୁ ଆଣିକି ପହଞ୍ଚେଇଥାନ୍ତି ଏବଂ ସେଇ ସଜ ତୁଳସୀରେ ଭଗବାନଙ୍କ ପାଇଁ ମାଳା ପ୍ରସ୍ତୁତ କରାଯାଇକି ପଠିଆଯାଇଥାଏ, ମାନେ ପୁରୀ ନେଇକି ଯାଇଥାନ୍ତି। ତେଣୁ ଏକାଦଶୀ ଦିନ ତୋଳିବେ ଯେ, କିନ୍ତୁ ଟିକେ ଧ୍ୟାନ ରଖିବେ, ପୁରା ଏର୍ଲିୟର ତୋଳିବେ, ସକାଳୁ ସକାଳୁ ତୋଳିବେ। ଯେହେତୁ ମା ବୃନ୍ଦାବତୀ ସେଦିନ ନିର୍ଜଳା ଉପବାସ କରିଥାନ୍ତି, ତେଣୁ ଟିକେ ଅଧିକ ଖରା ହେଲା ମାନେ ତାଙ୍କୁ କଷ୍ଟ ହୋଇଥାଏ ତୋଳିଲେ। ତେଣୁ ଟିକେ ମାନେ 9ଟା 10ଟା ହେଇଗଲେ ମନା କରନ୍ତି ତୋଳିବା ପାଇଁ। ଯେଉଁଠି ଆମେ ମାଳ ଗୁନ୍ଥୁଛୁ, ତ ସେମାନେ ବି ମନା କରିଦିଅନ୍ତି, ନାଇଁ, ମାଆଙ୍କୁ କଷ୍ଟ ହେବ, ଆଉ ତୋଳନି। କିନ୍ତୁ ଦ୍ୱାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଚୟନ କରିବା ପାଇଁ ମନା କରାଯାଇଥାଏ। ଏଇଥିପାଇଁ ଯେ ଏକାଦଶୀ ଦିନ ଯେହେତୁ ସିଏ ନିର୍ଜଳା ଉପବାସ ରହିଥାନ୍ତି, ତ ଦ୍ୱାଦଶୀ ଦିନ ତୁଳସୀ ତୋଳିଲେ ତାଙ୍କୁ କଷ୍ଟ ହେବ, ସେଥିପାଇଁ ଦ୍ୱାଦଶୀ ଦିନ ମନା କରାଯାଇଥାଏ। ବୁଝିହେଲା? ତାପର କୋଶ୍ଚିନ୍ଟି ହେଉଛି, ଶଙ୍ଖ କେତେଥର ବଜାଇବା ଉଚିତ? ଗୁରୁବାର ଦିନ ସ୍ତ୍ରୀ ଲୋକ ଶଙ୍ଖ ବଜାନ୍ତି କି? ଗୁରୁବାର ହେଉ, ଯେକୌଣସି ବାର ହେଉ, ସ୍ତ୍ରୀ ଲୋକ ଶଙ୍ଖ ବଜାଇ ପାରିବେ। ଏବଂ ଶଙ୍ଖ ଯେଉଁ କେତେଥର ବଜାଇବେ ବୋଲି ପଚାରୁଛନ୍ତି, ଶଙ୍ଖ ସମ୍ପୂର୍ଣ୍ଣ ଭାବରେ ଚାରିଥର ବଜାଯାଇଥାଏ। ତିନିଥର ପୁରା କମ୍ପ୍ଲିଟଲି, ମାନେ ପୁରା ଫୁଲ୍ ଫୁଲ୍ ଯେତିକି ଆପଣଙ୍କର ରାହା ରହୁଥିବ ସେଇ ପର୍ଯ୍ୟନ୍ତ ଆପଣ ବଜାଇବେ। ଚତୁର୍ଥ ଥରଟି ଟିକେ ବଜେଇକି ଆପଣ ରଖିବେ। ଯେହେତୁ ତିନିଥର ବଜେଇବା ଯାଏନି, ସେଥିପାଇଁ ଚତୁର୍ଥ ଥର ଆଉ ଟିକେ ବଜେଇକି ରଖାଯାଇଥାଏ। ବୁଝିପାରିଲେ? ଏବଂ ଶଙ୍ଖ ଯେତେବେଳେ ବି ବଜାଉଛନ୍ତି, ସବୁବେଳେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିକି ଶଙ୍ଖ ବଜେଇବେ। ତ ଶଙ୍ଖ ବଜେଇବା ପୂର୍ବରୁ ଧୋଇକି ବଜେଇବେ, ପୁଣି ବଜେଇ ସାରିବା ପରେ ଧୋଇକି ତାକୁ ଠାକୁରଙ୍କ ଘରେ ରଖିବେ। ଯେହେତୁ ଆମର ପାଟି ଲାଗିଲା, ସେଥିରେ ଅଇଁଠା ହେଲା ସିଏ, ସେଥିପାଇଁ ତାକୁ ମାନେ ପୂର୍ବରୁ ଧୋଇକି ବଜାଯାଏ ଏବଂ ପରେ ଧୋଇକି ମଧ୍ୟ ରଖାଯାଇଥାଏ। ତାପରେ କୋଶ୍ଚିନ୍ଟି ହେଉଛି, ବେଡ଼ରୁମ୍ରେ ଭଗବାନଙ୍କର କେଉଁ ଫଟୋ ଲଗାଇବା? ବେଡ଼ରୁମ୍ରେ ଆପଣ ରାଧାକୃଷ୍ଣଙ୍କର ଫଟୋ ଲଗାଇବେ, ବହୁତ ହି ଭଲ ହେଇଥାଏ। ଆଉ କେଉଁ ଦେବାଦେବୀଙ୍କର ଫଟୋ ଲଗାଇବେନି, କେବଳ ରାଧା ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଥିବ, ତ ସେଇ ଫଟୋ ଆପଣ ବେଡ଼ରୁମ୍ରେ ଲଗାଇ ପାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ହନୁମାନଙ୍କ ପୂଜାରେ ତୁଳସୀ ପତ୍ର, ଅରଖ ଫୁଲ ଏବଂ ମନ୍ଦାର ଫୁଲ ଏସବୁ ଦିଆଯାଏ କି? ହନୁମାନଙ୍କ ପୂଜାରେ ଆପଣ ସମସ୍ତ ପ୍ରକାର ଫୁଲ ଏବଂ ସମସ୍ତ ପତ୍ର ଦେଇପାରିବେ। ଯେକୌଣସି ଫୁଲ, ଅରଖ ଫୁଲ ହେଉ, ମନ୍ଦାର ଫୁଲ ହେଉ, କନିଆରୀ ଫୁଲ ହେଉ, ଅପରାଜିତା ଫୁଲ ହେଉ, ଯେତେ ପ୍ରକାର ଫୁଲ ଅଛି ଆପଣ ଦେଇପାରିବେ। ଏବଂ ସବୁ ପ୍ରକାର ପତ୍ର, ଯେମିତିକି ତୁଳସୀ ପତ୍ର, ବେଲପତ୍ର, ସବୁ ପତ୍ର ଦେଇପାରିବେ।
ତାପରେ କୋଶ୍ଚିନ୍ଟି ହେଉଛି, ମାଆଙ୍କୁ ଅର୍ପଣ କରାଯାଇଥିବା ଶଙ୍ଖା ପିନ୍ଧିପାରିବା କି? ବୃନ୍ଦାବତୀଙ୍କ କଥା ପଚାରୁଛନ୍ତି। ତ ମା ବୃନ୍ଦାବତୀକୁ ଯେଉଁ ଆମେ ଶଙ୍ଖା ପିନ୍ଧେଇଥାଉ, ତ ସେ ଶଙ୍ଖା ଆମେ ଆଣିକି ପିନ୍ଧିପାରିବା କି? ନିଶ୍ଚିନ୍ତ ଭାବରେ, ଯଦି କୌଣସି ଭଲ ଦିନ ଦେଖିକି ଆପଣ ଶଙ୍ଖା ପିନ୍ଧଉଛନ୍ତି ମାଆଙ୍କୁ, ମାଆଙ୍କୁ ତ ଦୁଇପଟ ଶଙ୍ଖା ଯେମିତି ହେଲେ ବି ସବୁବେଳେ ମାଆଙ୍କୁ ଅର୍ପଣ କରିଥିବେ, ସେ ଶଙ୍ଖା ଆପଣ କାଢ଼ିବେନି। ଯଦି ଆପଣ ଚାହୁଁଥିବେ କୌଣସି ଶଙ୍ଖା ପୂଜା କରିକି ପିନ୍ଧିବା ପାଇଁ, ତ ମାଆଙ୍କୁ ଆପଣ କୌଣସି ଭଲ ଦିନରେ, ଯେମିତି କିଛି ପୂଜା ପର୍ବ ଦିନ ଅଛି, ତ ମାଆଙ୍କୁ ଆପଣ ଅର୍ପଣ କରିକି ଆପଣ ପିନ୍ଧିପାରିବେ। ଯେମିତି ଆମେ ଲକ୍ଷ୍ମୀ ମାଆଙ୍କ ପୂଜାରେ ଲକ୍ଷ୍ମୀ ମାଆଙ୍କୁ ଅର୍ପଣ କରିକି ପିନ୍ଧୁଛେ, ଦୁର୍ଗା ମାଆଙ୍କର ପୂଜାରେ ଦଶହରା ଗଲା ତ ସମସ୍ତେ ଶୃଙ୍ଗାର ଜିନିଷ ଦେଇକି ତାକୁ ଆଣିକି ମାଆଙ୍କ ପାଖରେ ପୂଜା କରି ପିନ୍ଧିଥାନ୍ତି। ତ ସେଇଭଳି ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଆପଣ କୌଣସି ସ୍ପେଶାଲ ଡେରେ ପୂଜା କରିକି ପିନ୍ଧିପାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ସନ୍ଧ୍ୟା ଦୀପ କେତେବେଳେ କାଢ଼ିବେ? ସନ୍ଧ୍ୟା ଦୀପ ଯେତେବେଳେ ଆପଣ ସନ୍ଧ୍ୟା ଦେଇସାରୁଛନ୍ତି, ତ ଆପଣ ନିହାତି ରୂପେ ଭାଗବତ ପାଠ କରୁଥିବେ କିମ୍ବା ହନୁମାନ ଚାଳିଶା ପାଠ କରୁଥିବେ, ଯାହା ବି ଆପଣ ପଢ଼ୁଥାନ୍ତୁ, ଠାକୁରଙ୍କର ଯେକୌଣସି ସ୍ତୁତି ହେଉ, ଯେକୌଣସି ପାଠ ଆପଣ ପଢ଼ୁଥାନ୍ତି, ତ ସବୁ କାମ ସରିଗଲା ପରେ ମୁଁ ଆପଣଙ୍କୁ କହିଥିଲି ସକାଳେ ଅର୍ପଣ କରାଯାଇଥିବା ଫୁଲ ଆପଣ ସନ୍ଧ୍ୟା ସମୟରେ କାଢ଼ିଦେବେ। ଯେହେତୁ ଠାକୁର ବିଶ୍ରାମ ନେବେ, ତ ସକାଳ ସମୟରେ ଯେଉଁ ଫୁଲ ବି ଆପଣ ଅର୍ପଣ କରିଥିବେ, ସେ ଫୁଲକୁ ଆପଣ କାଢ଼ିକି ପରିଷ୍କାର କରିଦେବେ। ତାପରେ ଆପଣ ଠାକୁରଙ୍କ ଘର କ୍ଲୋଜ୍ କରିବେ। ଯାହା ବି ହେଲେ ଏସବୁ କାମ ଆପଣ 7:30 ଭିତରେ କରିଦେବେ, ତାଠୁ ଅଧିକ ସମୟ ରଖିବେନି। 7ଟାରୁ 7:30 ଭିତରେ ଏସବୁ କାମ ସାରିବେ। ତ ସେଇ ଭିତରେ ଯଦି ଆପଣଙ୍କର ଦୀପ ଶାନ୍ତ ହେଇଯାଉଛନ୍ତି, ତାହେଲେ ଆପଣ ଆଣିକି ଦୀପକୁ ଆପଣ ମାଜିପାରିବେ। ଯେକୌଣସି ଠାକୁରଙ୍କର ବାସନକୁସନ ଅଛି, ପ୍ରାୟ ଲୋକଙ୍କର ସକାଳୁ ସମୟ ହୁଏନି, ତ ରାତିରେ ବି ଆପଣ ସନ୍ଧ୍ୟା ସମୟରେ ଯଦି ଚାହିଁବେ ଠାକୁରଙ୍କ ବାସନ ମାଜିପାରିବେ, କିଛି ଅସୁବିଧା ଏଥିରେ ନାହିଁ। ତ ଯଦି ବି ଦୀପ ଶାନ୍ତ ହେଇଯାଉଛନ୍ତି, ତାପରେ ଆପଣ ଆଣିକି ମାଜିପାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ଛାତ ଉପରେ ତୁଳସୀ ଗଛ ଥିଲେ ମୁରୁଜ କେଉଁଠି ପକାଇବେ? ଛାତ ଉପରେ ଯଦି ଆପଣଙ୍କର ତୁଳସୀ ଗଛ ରଖୁଛନ୍ତି, ଯଦି କିଛି ସ୍ପେସ୍ ରଖିଛନ୍ତି ପକାଇବା ପାଇଁ ତ ପକାଇ ପାରିବେ, ନାହିଁ ତ ଯେଉଁ ଫୁଲ କୁଣ୍ଡ ରଖିଛନ୍ତି ତ ତା ତଳେ ମୁରୁଜ ଆପଣ ପକାଇ ପାରିବେ। ସେମିତି ନାହିଁ ଯେ ଛାତ ଉପରେ ପକାଇବେ କି ନାହିଁ, ପକାଇ ହେବ। ଯେହେତୁ ଏଇଟା କାର୍ତ୍ତିକ ମାସ, ମାଆଙ୍କ ପାଖରେ ମୁରୁଜ ନିହାତି ରୂପେ ପକାଇବା ତ ନିୟମ ଅଛି। ତ ଆପଣ ଛାତ ଉପରେ ଲଗାନ୍ତୁ। ଛାତ ଉପରେ ତୁଳସୀ ଗଛ ରହିଲେ ବହୁତ ହି ଭଲ ହେଇଥାଏ। ମାନେ ବାସ୍ତୁ ଅନୁଯାୟୀ ଛାତ ଉପରେ ତୁଳସୀ ଗଛ ରଖିବାଟା ବହୁତ ହି ଶୁଭ ହୋଇଥାଏ। ତେଣୁକରି ଯାହାର ବି ସୁବିଧା ନାହିଁ ରଖିବା ପାଇଁ, ସେମାନେ ଛାତ ଉପରେ ରଖିକି ବି ପୂଜା କରୁଛନ୍ତି। ତ ଯଦି ବି ସ୍ପେସ୍ ନାହିଁ, ଆପଣ ତଳେ ମୁରୁଜ ପକାଇ ପାରିବେ। ଯେଉଁଠି ତୁଳସୀ ଗଛ ରଖୁଛନ୍ତି, ତ ତାରି ମୂଳରେ ଯେଉଁ ଫୁଲ କୁଣ୍ଡଟି ରଖିଥିବେ ଆପଣ, ଯେଉଁ କୋଡ଼ୁଆରେ ଲଗେଇଥିବେ, ତ ତାରି ମୂଳରେ ଆପଣ ମୁରୁଜ ପକାଇ ପାରିବେ। ବୁଝିହେଲା? ତାପରେ କୋଶ୍ଚିନ୍ଟି ହେଉଛି, ବାଡ଼ି ଗଛରୁ ପତ୍ର ଆଣି ପୂଜାରେ ବ୍ୟବହାର କରିହେବ କି? ମାନେ ତୁଳସୀ ପତ୍ର କଥା ସେ ପଚାରୁଛନ୍ତି। ନିହାତି ରୂପେ ପୂଜା ଗଛରୁ ତ ଆମେ ସବୁଦିନ ଆଉ ତୋଳି ନଥାଇ। ପୂଜା ଗଛରେ କେବଳ ମୁଁ ଆପଣଙ୍କୁ କହିଥିଲି ଜଟା ବାହାରିଲେ ଆପଣ ତୋଳିଦେବେ, ମାନେ ଛିଡ଼େଇ ଦେବେ। ତ ଜଣେ କାଲି ବି କୋଶ୍ଚିନ୍ କରିଛନ୍ତି, ପୂଜା ଗଛରୁ ଆମେ ତୋଳିକି ପୂଜା କରିପାରିବୁ କି ନାହିଁ? ସେମିତି ନୁହେଁ, ପ୍ରତିଦିନ ପୂଜା ଗଛରୁ ତୋଳିକି ପୂଜା କରାଯାଏନି। ଯଦି ପୂଜା ଗଛରେ ଜଟା ବାହାରିଗଲେ ତ ସେ ଜଟା ତ ରଖନ୍ତିନି, ସେ ଜଟାକୁ କାଢ଼ିକି ଆପଣ ପୂଜାରେ ଲଗାଇ ପାରିବେ, ଠାକୁରଙ୍କ ପୂଜାରେ ଲଗେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତିଦିନ ଆମେ ଯେଉଁ ଠାକୁରଙ୍କୁ ତୁଳସୀ ପତ୍ର ଅର୍ପଣ କରୁଛେ, ପ୍ରଭୁ ନାରାୟଣଙ୍କୁ ଅର୍ପଣ କରୁଛେ, ତ ଆପଣ ବାଡ଼ି ପଟେ ଲଗେଇଥାନ୍ତୁ କି ଦାଣ୍ଡ ପଟେ ଲଗେଇଥାନ୍ତୁ, ଯେଉଁଠି ବାହାରେ ଲଗେଇଥାନ୍ତୁ, କିମ୍ବା କାହାର ସୁବିଧା ନାହିଁ, କେହି ଯେମିତିକି ଫୁଲ କୁଣ୍ଡରେ ବାଲକୁନିରେ ମଧ୍ୟ ତୁଳସୀ ଗଛ ଲଗେଇଛନ୍ତି, କେହି କେହି ଛାତ ଉପରେ ଲଗେଇଛନ୍ତି ଏକ୍ସଟ୍ରା ଗଛ, ଯେମିତିକି ସେଥିରୁ ତୁଳସୀ ତୋଳିକି ଆଣିକି ଠାକୁରଙ୍କ ପାଖରେ ଅର୍ପଣ କରିପାରିବେ। ତ ସେଇଭଳି ଅଛି, ଆପଣ ବାଡ଼ିରେ ମଧ୍ୟ ଆଣିକି ତୋଳିକି ଠାକୁରଙ୍କୁ ଅର୍ପଣ କରିପାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ କି ନାହିଁ? ସଦାବିହାରୀ ଫୁଲକୁ ପୂଜାରେ ବ୍ୟବହାର କରାଯାଏ କି? ମୁଁ ଏଇଠି ବହୁତ ଥର କହିସାରିଲିଣି, ଲୋକମାନେ ଅନେକ ଲୋକ ଅଛନ୍ତି, ନାଇଁ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆଯାଏନି। ମୁଁ ଏଥିରେ ଶାସ୍ତ୍ରୀୟ ପ୍ରମାଣ ବି ମୋର ଗୋଟେ ଭିଡ଼ିଓରେ ମୁଁ ଦେଇସାରିଛି, ବାରମ୍ବାର ଆଉ ପ୍ରମାଣ ମାନେ କେତେ ଥର ଆଉ ଦେବି? ତ କହିଛି ଆପଣମାନଙ୍କୁ, ଆପଣ ଯଦି ବିଶ୍ୱାସ ନ କରିବେ ସେଇଟା ମୁଁ କିଛି କହିପାରିବିନି। ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା, ତ କାହାକୁ ବୁଝେଇ ହେବନି। ଯେତିକି କହିବା କଥା ମୋ କର୍ତ୍ତବ୍ୟ ମୁଁ କରୁଛି। ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆଯାଏ। ବୈଭବ ଲକ୍ଷ୍ମୀ ପୂଜାରେ ଲାଲି ମନ୍ଦାର ନିହାତି ଆବଶ୍ୟକ ତାଙ୍କ ପୂଜାରେ। ତେଣୁକରି ସିଏ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆଯାଏ। ତ ଏହାର ମଧ୍ୟ ଶାସ୍ତ୍ରୀୟ ପ୍ରମାଣ ମୁଁ ପୂର୍ବରୁ ଦେଇସାରିଛି। ତାପରେ ବି ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି, ତା ପାଇଁ ମୁଁ ଆଉ କିଛି କରିପାରିବିନି। ତ ଏତିକି କହିବି, ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆଯାଏ। ଏବଂ ଯେଉଁ ସଦାବିହାରୀ କଥା ପଚାରିଛନ୍ତି, ସଦାବିହାରୀ ଫୁଲକୁ ଆମିଷ ଫୁଲ ବୋଲି କୁହନ୍ତି, ଆଇଁସିଣିଆ ଫୁଲ ବୋଲି କୁହନ୍ତି, ତ ପୂଜା କାର୍ଯ୍ୟରେ ଲଗାଯାଏନି। ତାପରେ କୋଶ୍ଚିନ୍ଟି ହେଉଛି, କେଉଁ ଦେବାଦେବୀଙ୍କୁ ବେଲପତ୍ର ଅର୍ପଣ କରାଯାଏ ଏବଂ କେଉଁ ଦେବାଦେବୀଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ? ବହୁତ ସୁନ୍ଦର କୋଶ୍ଚିନ୍ଟି ପଚାରିଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ତୁ। ଦେବାଦେବ ମହାଦେବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁବେଳେ ଧ୍ୟାନ ରଖିଥିବେ, ବେଲପତ୍ର ଯେତେବେଳେ ବି ଆପଣ ତୋଳୁଛନ୍ତି, ବହୁତ ଲୋକ ଅଛନ୍ତି ଡେମ୍ଫ ନ ଛିଣ୍ଡେଇକି ସେମିତି ଅର୍ପଣ କରିଦେଉଛନ୍ତି। ମୁଁ ମନ୍ଦିରରେ ଦେଖିଛି ବୋଲି ଆପଣଙ୍କୁ କହୁଛି, ଏଇଟା ବିଲକୁଲ ବି ସେ ଭୁଲ କରିବେନି। ଡେମ୍ଫ ଛିଣ୍ଡେଇକି ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବେ। ଡେମ୍ଫ ନ ଛିଡ଼େଇକି ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ବଜ୍ରାଘାତରେ ଯେଉଁ କଷ୍ଟ ହୁଏ, ସେଇ କଷ୍ଟ ମହାଦେବଙ୍କୁ ଲାଗିଥାଏ। ତେଣୁକରି ବେଲପତ୍ର ଯେଉଁ ତୋଳୁଛନ୍ତି, ଡେମ୍ଫ ଛିଡ଼େଇକି ମହାଦେବଙ୍କୁ ଅର୍ପଣ କରାଯାଇଥାଏ, ହେଲା। ଏବଂ ଯେତେବେଳେ ବି ଅର୍ପଣ କରିବେ, ତାର ଯେଉଁ ସଫ୍ଟ ପଟଟା, ମାନେ ପଛ ପଟ ନୁହେଁ, ତାର ଯେଉଁ ଆଗ ପଟଟା, ତ ସେଇ ପଟ ହିଁ ମହାଦେବଙ୍କୁ ଅର୍ପଣ କରାଯାଏ, ମାନେ ଚଢ଼ିଆ ଯାଇଥାଏ ତାଙ୍କ ଲିଙ୍ଗରେ। ଏମିତି ଓଲଟେଇକି ଦେଖିବେ ବ୍ରାହ୍ମଣ ଯେତେବେଳେ ଦେଉଥିବେ, ବହୁତ ମାନେ ବ୍ରାହ୍ମଣ ଅଛନ୍ତି ବ୍ୟସ୍ତ, ମାନେ ଯେଉଁ ଲୋକ ଗହଳି ହେଲେ ବ୍ୟସ୍ତରେ ସେମିତି ନେଇକି ଢାଳି ଦିଅନ୍ତି। କିନ୍ତୁ ଯେଉଁଠି ଭଲରେ ପୂଜା ହେଉଥିବ, ଗୋଡ଼ା ଲୋକନାଥ ଯେଉଁଠି ମୁଁ ଯାଉଛି, ସେଠି ବ୍ରାହ୍ମଣ ନା ପୁରା ଗୋଟି ଗୋଟି କରିକି, ଯେତେ ଲୋକ ଥାଆନ୍ତୁ ବି ସେ ଗୋଟି ଗୋଟି କରିକି ଏମିତି ଦେଉଥାନ୍ତି। ପୂଜା ଲେଟ୍ ହେଉ ପଛେ ସେ ବହୁତ ସୁନ୍ଦର ଭାବରେ ସେମାନେ ପୂଜା କରନ୍ତି। ତ ସେଠିକି ଗଲେ ଗୋଟେ ଶାନ୍ତି ଲାଗେ ପୂଜାରେ, ଲାଗେ ଯେ ହଁ, ଆଜିର ପୂଜାଟି ବହୁତ ଭଲରେ ମୋର ହେଲା, ବହୁତ ମାନେ ଶାନ୍ତି ଲାଗିଥାଏ। ତେଣୁକରି ବହୁତ ଦୂର ହେଲେ ମଧ୍ୟ, ଏଇଠୁ ଆମ ଘରଠୁ ପାଖାପାଖି 13-14 କିଲୋମିଟର ବାଟ ହେବ, ବେଶୀ ସମୟ ନ ଯାଇ ହେଲେ ବି ଯେତେବେଳେ ବି ମନକୁ ମାନେ ଗୋଟେ ପୂଜା କରିବା ପାଇଁ ଚାହିଁଥାଉ, ତ ସେଇଠିକି ଆମେ ଚାଲି ଯାଇଥାଉ। ତ ତାଙ୍କ ପୂଜାଟା ବହୁତ ଭଲ ଲାଗିଥାଏ। ତ ସବୁବେଳେ ମନେ ରଖିଥାନ୍ତୁ। ଆଉ ଗୋଟେ କଥା କହୁଛି, ବେଲପତ୍ର ଯେତେବେଳେ ତୋଳିବେ, ଏବେ ଦେଖିବେ ବେଲପତ୍ରରେ ଟିକେ ସାପ ଭଳିଆ ଚିହ୍ନ ଆସୁଛି, ହେଲା, ଟିକେ ଜାକି ଜାକି ହେଇଥିବ ଏବଂ ଟିକେ ସାପ ଭଳିଆ ଏମିତି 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 ଟିକେ ଚିହ୍ନ ଆସୁଛି। ତ ସେଇ ଚିହ୍ନ ଯେଉଁଠି ଥିବ ବେଲପତ୍ରରେ ନା, ଭୁଲରେ ବି ଠାକୁରଙ୍କୁ ଅର୍ପଣ କରିବେନି, ବୁଝିପାରିଲେ? ତ ବେଲପତ୍ର କିଣିଲା ମାନେ ତୋଳିଲା ବେଳେ ଟିକେ ଧ୍ୟାନ ଦେଉଥିବେ ଏସବୁ କଥାକୁ। ଡେମ୍ଫ ଛିଡ଼େଇବେ, ଯେଉଁଥିରେ ସାପ ଭଳିଆ ଏମିତି ଏମିତି ଲହରା ଲହରା ହେଇକି ଚିହ୍ନ ଥିବ, ସେ ବେଲପତ୍ର ବିଲକୁଲ ବି ଦେବେନି। ଏଇଟା ବ୍ରାହ୍ମଣମାନେ ମନା କରନ୍ତି, କିନ୍ତୁ ବ୍ରାହ୍ମଣମାନେ କ'ଣ ଆପଣ ଯେଉଁ ବେଲପତ୍ର ନେଉଛନ୍ତି ତାକୁ ଏମିତି ନିରୀକ୍ଷେଇକି ଦେଖୁଛନ୍ତି କି? ଦେଖୁନାହାନ୍ତି। ତ ଯେଉଁଟା ମୋତେ ମନା କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଯଦି ବି ଜାଣିନଥିବେ, କାରଣ ମୁଁ ବି ଜାଣିନଥିଲି, ମୁଁ ତୋଳିକି ଯେତେବେଳେ ନେଇଯାଇଥିଲି ତ ଭାଇନା ଫେରେଇ ଦେଇଥିଲେ, କହିଲେ ଏସବୁ ମହାଦେବଙ୍କୁ ଅର୍ପଣ କରାଯିବନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ସେୟାର କରୁଛି। ତ ଯଦି ବି ଜାଣିନାହାନ୍ତି, ସେଭଳି ବେଲପତ୍ର ତୋଳିବେନି, ଭଲ ଥିଲେ ବି ତୋଳିବେନି, ବୁଝିପାରିଲେ? ତ ଗୋଟିଏ ବେଲପତ୍ର କାହିଁ ନହେଲା ଆପଣ ନେଇକି ଯାଆନ୍ତୁ ପଛେ, 5ଟା 3ଟା 7ଟା ନ ମିଳୁଛି ଯଦି ନାହିଁ, ଗୋଟିଏ ନେଇକି ଯାଆନ୍ତୁ, କିନ୍ତୁ ଭଲଟା ନେଇକି ଯାଆନ୍ତୁ, ବୁଝିହେଲା? ତ ଆଉ ଜଣେ ପଚାରୁଛନ୍ତି, ସୋମବାର ବେଲପତ୍ର ତୋଳାଯିବ କି ନାହିଁ? କାର୍ତ୍ତିକ ମାସ ସୋମବାରରେ ବେଲପତ୍ର ତୋଳାଯିବ କି ନାହିଁ? କାର୍ତ୍ତିକ ମାସ ସୋମବାର ହେଉ, ବର୍ଷ ସାରା ସୋମବାର ହେଉ, କୌଣସି ସୋମବାରରେ ବେଲପତ୍ର ତୋଳାଯାଏ ନାହିଁ। ଆପଣ ରବିବାର ଦିନଠୁ ତୋଳିକି ରଖିଦେଇଥିବେ, ତାକୁ ଧୋଇକି ରଖିଦେବେ, ସେ ପୁରା ଫ୍ରେଶ୍ ହେଇକି ଥିବ, ଆପଣ ମହାଦେବଙ୍କୁ ଚଢ଼େଇ ପାରିବେ। କିନ୍ତୁ ଭୁଲରେ ବି ସୋମବାର ତୋଳିବେନି, ସେ କାର୍ତ୍ତିକ ମାସ ହେଉ, ଶ୍ରାବଣ ମାସ ହେଉ, ଯେକୌଣସି ମାସ ହେଉ, ବୁଝିପାରିଲେ? ତ ତାପରେ କୋଶ୍ଚିନ୍ଟି ହେଉଛି ତୁଳସୀ, ହଁ, ବେଲପତ୍ର କେଉଁ ଦେବାଦେବୀଙ୍କୁ ଦେବେ ଅଧା କହିଛି। ତ ମହାଦେବଙ୍କୁ ଦିଆଯିବ, କାର୍ତ୍ତିକ ତାଙ୍କ ପରିବାର, କାର୍ତ୍ତିକେୟ ହୁଅନ୍ତୁ, ଗଣେଶ ହୁଅନ୍ତୁ, ମା ପାର୍ବତୀ ହୁଅନ୍ତୁ, ସମସ୍ତଙ୍କୁ ଦିଆଯିବ। ତା ସହିତ ସବୁ ଦେବୀମାନଙ୍କୁ ଆପଣ ବେଲପତ୍ର ଦେଇପାରିବେ, ସବୁ ଦେବୀମାନଙ୍କୁ। ମା ଲକ୍ଷ୍ମୀଙ୍କ ପାଖରେ ଲାଗିପାରିବ, ମା ପାର୍ବତୀଙ୍କ ପାଖରେ ଲାଗିପାରିବ, ମା ଦୁର୍ଗାଙ୍କ ପାଖରେ ଲାଗିପାରିବ, ମା ମଙ୍ଗଳାଙ୍କ ପାଖରେ ଲାଗିପାରିବ। ସବୁ ଦେବୀମାନଙ୍କୁ ବେଲପତ୍ର ଦେଇପାରିବେ ଏବଂ ଯେଉଁ ଦେବତାମାନଙ୍କ କଥା କହିଲେ ତାଙ୍କୁ ଦେଇପାରିବେ। ତୁଳସୀ ପତ୍ର କାହାକୁ କାହାକୁ ଦିଆହେବ? ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କୁ ଦିଆହେବ, ନାରାୟଣଙ୍କୁ ଦିଆହେବ, ଆଣ୍ଠୁଆ ଗୋପାଳଙ୍କୁ ଦିଆହେବ, ସୂର୍ଯ୍ୟଦେବଙ୍କୁ ଦିଆଯାଇପାରିବ, ହେଲା। ଏବଂ ହନୁମାନଙ୍କ ପାଖରେ ଆପଣ ତୁଳସୀ ପତ୍ର, ବେଲପତ୍ର ଉଭୟ ପତ୍ର ଲଗାଇ ପାରିବେ। ତ ବୁଝିପାରିଲେ ତୁଳସୀ ପତ୍ର ଏବଂ ବେଲପତ୍ର କାହା କାହାକୁ ଦେବେ? ତାପରେ କୋଶ୍ଚିନ୍ଟି ହେଉଛି, ମା ତୁଳସୀଙ୍କୁ କେଉଁ ମନ୍ତ୍ରରେ ଜଳ ଅର୍ପଣ କରିପାରିବେ? ମା ତୁଳସୀଙ୍କର ଯେଉଁ ମନ୍ତ୍ରଟି ଅଛି, ମୁଁ ସେଇଟା କମ୍ୟୁନିଟି ପୋଷ୍ଟରେ ସେୟାର କରିଛି, ଦେଖିନେବେ ଆପଣ। ତା ସହିତ ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ମୋ ଚ୍ୟାନେଲରେ ଅଛି, ଯଦି ପାରିବେ ସେ ଭିଡ଼ିଓଟି ମଧ୍ୟ ଦେଖିଲେ ଆପଣ ଜାଣିପାରିବେ। ମା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ସେଥିରେ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରିକି ଆପଣ ପୂଜା ବି କରିପାରିବେ। ବିଭିନ୍ନ ମନ୍ତ୍ର ଅଛି ମା ତୁଳସୀଙ୍କର, ଯେମିତିକି ଚନ୍ଦନ ଅର୍ପଣ କରିବାର, ସିନ୍ଦୁର ଅର୍ପଣ କରିବାର, ଆଳତି କରିବାର ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ତ ଏତେ ମନ୍ତ୍ର ସବୁ ମନେ ରଖିବା ଆମ ପାଖରେ ସମ୍ଭବପର ନୁହେଁ। ତେଣୁକରି ଯେଉଁଟା କମ୍ୟୁନିଟି ପୋଷ୍ଟରେ ଯେଉଁ ମନ୍ତ୍ରଟି ମୁଁ ଦେଇଛି, ସେ ମନ୍ତ୍ରଟି ଆପଣ ମନେ ରଖିପାରିବେ। ତା ସହିତ ଗାୟତ୍ରୀ ମନ୍ତ୍ର, ମାଆଙ୍କର ସ୍ତୁତି ବି ରହିଛି, ଯଦି ଆପଣ ଚାହିଁବେ ସ୍ତୁତି ବି ପଢ଼ିପାରିବେ। ତ ଯେଉଁଟା ଆପଣଙ୍କୁ ସହଜ ସୁବିଧା ହେବ, ସେଇଟା ଆପଣ ପାଠ କରିପାରିବେ। ସବୁ ମୋ ଚ୍ୟାନେଲରେ ଅଛି। ତାପରେ ବି ଯଦି ଆପଣଙ୍କୁ ନ ମିଳୁଥାଏ, ଆପଣ ମୋତେ କମେଣ୍ଟ କଲେ ମୁଁ ସେଇଟା ଆପଣଙ୍କୁ ସେୟାର କରିପାରିବି। କିନ୍ତୁ ଏବେ ରିସେଣ୍ଟ କରିଛି, 3, 4, 5ଟା ଭିଡ଼ିଓ ତଳେ ଥିବ, ଦେଖିନେବେ। ଗାୟତ୍ରୀ ମନ୍ତ୍ର, ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ସେଥିରେ ରହିଛି। ତ ଆଶା କରୁଛି ଆଜି ଯାହା ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିଲା, ସବୁର ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ଯାହା ଉପରେ ତା'ର ଗୋଟେ ମାନେ ସ୍ପେଶାଲ୍ ଭିଡ଼ିଓ ବନେଇବାକୁ ପଡ଼ିବ। ସବୁ କୋଶ୍ଚିନ୍ର ଆନ୍ସର୍ ଏତେ ସର୍ଟକଟ୍ରେ ଦେଇ ହେବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।